ତ ଆଜି ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ଚିଠି ବିଷୟରେ ଆମେ ଆଜି ଆଲୋଚନା କରିବା, ଯାହାକି ଆମ ପାଖକୁ ଆସିଛି। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେଲା ଆମର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହେଇନାହିଁ। ସେ ବିଷୟରେ ଆମେ ଚିଠି କରିଥିଲୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମର ଚିଠିକୁ ରିସିଭ୍ କରିକି ଆମକୁ ରିପ୍ଲାଏ ଦେଇଥିଲେ। ତ ଚିଠି ଆମେ କ'ଣ କେମିତି କରିଥିଲୁ, କାହା ଜରିଆରେ କରିଥିଲୁ ଓ କେବେ କରିଥିଲୁ, ଆସନ୍ତୁ ଆମେ ଦେଖିଦେବା। ତ ଚିଠିଟି କରିଥିଲୁ ଆମେ, ଦେଖନ୍ତୁ ଏଇଠି ଅଛି ଫ୍ରମ୍, ଆମେ କରିଥିଲୁ ବାଇ ମେଲ୍ରେ କରିଥିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାହା ଏଇଠି ଦେଖନ୍ତୁ ଲେଖା ହେଇଛି ଧର୍ମେନ୍ଦ୍ର ପ୍ରଧାନ, ଏଇଠି ଲେଖା ହେଇଛି ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର, ଯିଏକି ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶିକ୍ଷା ବିଭାଗର, ତାଙ୍କୁ କରିଥିଲୁ। ଏବଂ କେବେ କରାହେଇଥିଲା ଚିଠିଟି? ଅକ୍ଟୋବର 22 ତାରିଖରେ। ଏଇଠି ଦେଖନ୍ତୁ ଲେଖା ହେଇଛି। ସବଜେକ୍ଟ କ'ଣ ଥିଲା ଯେ ଓଡ଼ିଶାର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ। ଆପଣମାନେ ଏଇଠି ଦେଖ, ଗୋଟେ ସନ୍ଦେହ ଥିବ ଯେ କ'ଣ କି ଯେ କେନ୍ଦ୍ର ସରକାରଙ୍କୁ ଓଡ଼ିଆରେ କେମିତି ଲେଖାଯାଇଛି। ଆପଣମାନେ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାର ସେ ଅଛନ୍ତି, ଓଡ଼ିଶାର, ସେ ମଧ୍ୟ ଓଡ଼ିଆ ବୁଝିପାରନ୍ତି। ତ ସେଇଥିପାଇଁ ଓଡ଼ିଆରେ ଏଇଟା ଲେଖା ହେଇଥିଲା। ଚିଠିରେ କ'ଣ ଲେଖା ହେଇଥିଲା, ଆସନ୍ତୁ ଦେଖିବା। ପ୍ରାପ୍ତେଷୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଭାରତ ସରକାର। ବିଷୟ: ଓଡ଼ିଶାର ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ। ମହାଶୟ, ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷକ ପଦବୀ ପୂରଣ ପାଇଁ ବହୁତ ଦିନ ହେଲା ବିଜ୍ଞପ୍ତି ପ୍ରକାଶ ହୋଇନାହିଁ, ଯାହାଦ୍ୱାରା କି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବହୁତ ଗୁଡ଼ିଏ ଶିକ୍ଷକ ପଦବୀ ଖାଲି ପଡ଼ିଛି ତଥା ବହୁତ ଗୁଡ଼ିଏ ଶିକ୍ଷକଙ୍କର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି। RTE ନର୍ମ 2009 ଅଧିନିୟମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟକୁ ଏକକ ଭାବରେ ନେଇ ରାଜ୍ୟର School and Mass Education Department O tribal welfare department ଦ୍ୱାରା ପରିଚାଳିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ 1,96,769 ଜଣ ପ୍ରାଥମିକ ଶିକ୍ଷକ ଆବଶ୍ୟକ ଥିବାବେଳେ 1,68,679 ଜଣ ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ ଅଛନ୍ତି ଓ 28,090 ଜଣ ପ୍ରାଥମିକ ଶିକ୍ଷକ ନିଅଣ୍ଟ ଅଛନ୍ତି, ଯେଉଁଟାକି ଡେଫିସିଟ୍ ଆମେ କହୁଛୁ। ଏଥିରେ RTI report ବି ସଂଲଗ୍ନ ହେଇଛି। ଓସେପାରୁ ଯେଉଁ RTI ରିପୋର୍ଟଟା ଆସିଲା, ତାହା ସଂଲଗ୍ନ କରାଯାଇଛି। କିନ୍ତୁ ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ସ୍ତର ପାଇଁ ଅନୁମୋଦିତ ହୋଇଥିବା 92,337 ପଦବୀ ମଧ୍ୟରୁ ବର୍ତ୍ତମାନ 44,711ଟି ଶିକ୍ଷକ ପଦବୀ ଭେକେନ୍ସି ଅଛି। ଏହା ମଧ୍ୟ ଓସେପାର ପତ୍ର, ଓସେପାରୁ RTI ତଥ୍ୟ ମାଧ୍ୟମରେ ମିଳିଛି, ଯାହାକି ଏଠାରେ ସଂଲଗ୍ନ କରାଯାଇଛି। ପୁଣି RTE 2009ର ଧାରା 26 ଅନୁସାରେ ଅନୁମୋଦିତ ଶିକ୍ଷକ ପଦବୀ ମଧ୍ୟରୁ 10%ରୁ ଅଧିକ ଭେକେନ୍ସି ରହିପାରିବ ନାହିଁ। ଏଥିରେ RTE 2009 ବି ଆମର PDF copy ସଂଲଗ୍ନ କରାଯାଇଥିଲା, ଯେଉଁଥିରେ କି 10%ରୁ ଅଧିକ ଭେକେନ୍ସି ରହିପାରିବନି ବୋଲି ନିୟମ ହେଇଛି। ତ ଏସବୁକୁ ଆମେ ସଂଲଗ୍ନ କରିକି ସରକାରଙ୍କୁ ଅନୁରୋଧ କରିଥିଲୁ, ସରକାରଙ୍କୁ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ଉପରୋକ୍ତ ତଥ୍ୟ ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସରକାରଙ୍କର ଅନୁମୋଦିତ ଶିକ୍ଷକ ପଦବୀ ମଧ୍ୟରୁ 10%ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପଦବୀ ଭେକେନ୍ସି ଅଛି। ସରକାରୀ ତଥ୍ୟ ଅନୁଯାୟୀ ଯେହେତୁ ପ୍ରାଥମିକ ଶିକ୍ଷକ ପଦବୀ ଭେକେନ୍ସି ଅଛି ଓ ବହୁତ ଗୁଡ଼ିଏ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ତେଣୁ ଏହି ପଦବୀ ପୂରଣ ପାଇଁ କାହିଁକି ବିଜ୍ଞପ୍ତି ପ୍ରକାଶ କରାଯିବ, ଏ ପ୍ରଶ୍ନ କରାଯାଇଥିଲା ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ କ'ଣ ଅନୁରୋଧ କରାଯାଇଛି ଦେଖିବା। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଉପରୋକ୍ତ ତଥ୍ୟକୁ ବିଚାର କରି ସମଗ୍ର ଶିକ୍ଷାରେ ଅନୁମୋଦିତ ହୋଇ ଖାଲି ଥିବା 44,711ଟି ପ୍ରାଥମିକ ଶିକ୍ଷକ ପଦବୀରେ ତଥା RTE ନର୍ମ 2009 ଅନୁସାରେ ନିଅଣ୍ଟ ଥିବା, ଯେଉଁଟାକି ଶିକ୍ଷକ ଅଭାବ ଅଛନ୍ତି, 28,090 ଶିକ୍ଷକ ଯେଉଁ ଅଭାବ ଅଛନ୍ତି, ପ୍ରାଥମିକ ଶିକ୍ଷକ ପଦବୀକୁ ପୂରଣ ପାଇଁ SMA department ଓ SSD department ଦ୍ୱାରା ଅଲଗା ଅଲଗା ଭାବରେ, ମାନେ ଦୁଇ ଡିପାର୍ଟମେଣ୍ଟରୁ ଅଲଗା ଅଲଗା ଭାବରେ କିମ୍ବା ଉଭୟ ବିଭାଗର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେମିତିକି ଆମର ବିଗତ ଦିନରେ OSSSC ଦ୍ୱାରା କମ୍ବାଇନ୍ ଏକ୍ଜାମ୍ କରିକି ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫରେଷ୍ଟ ଗାର୍ଡ଼ ଏସବୁ ଯେଉଁ ଦିଆହେଇଥିଲା, ସେମିତି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ କରି ତୁରନ୍ତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିବ। ଆପଣଙ୍କ ବିଶ୍ୱସ୍ତ ଏଇଠି ଦେଖନ୍ତୁ, ଆମେ ପଠାଇଥିଲୁ ଏବଂ ଏଟା ବି ଅଛି। ଏଠାରେ ଯେଉଁ ଟିଚର ରିକ୍ରୁଟମେଣ୍ଟ RTI report, ଯେଉଁ RTI report ଆମକୁ ମିଳିଲା, ସେହା ବି ସଂଲଗ୍ନ କରିଥିଲୁ। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଏଇ ମେଲ୍ଟା କରାହେଇଥିଲା, ତ ଏଇଟା କେବେ କରାହେଇଥିଲା ଦେଖନ୍ତୁ, ଅକ୍ଟୋବର 22 ତାରିଖରେ, ଗତ ଅକ୍ଟୋବର 22 ତାରିଖରେ ମେଲ୍ କରାହେଇଥିଲା। ତ ତାପରେ କ'ଣ ହେଲା? ଧର୍ମେନ୍ଦ୍ର ପ୍ରଧାନ ନିଜେ ସେଇଟା ଯେଉଁ ପଢ଼ିଲେ। ଆମର ଏଇଠି ଦେଖ, FTS number ଏଇଟା ଅଛି, ଏଇଟା ହାଇଡ଼୍ କରାହେଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ ଏଇଠି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଲେଖାହେଇଛି, ତାଙ୍କ ମେଲ୍ ଆଇଡ଼ିରୁ ଏଇଟା ହେଇଛି, ଫରୱାର୍ଡ଼ ହେଇଛି କାହା ପାଖକୁ? ଆମେ ଯେଉଁ ମେଲ୍ଟା କରିଥିଲୁ ତାହା ଧର୍ମେନ୍ଦ୍ର ପ୍ରଧାନ ପଢ଼ିଲେ ଏବଂ ସେ ଏଇଟା ଯେହେତୁ ଓଡ଼ିଶା ସରକାରଙ୍କ ଏଇଟା ଆମର ଡିପାର୍ଟମେଣ୍ଟରେ ଯାଉଛି, ସରି, ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ଯାଉଛି, ସେ ମାନ୍ୟବର ଓଡ଼ିଶା ସରକାରଙ୍କର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ଇମେଲ୍ ଆଇଡ଼ିକୁ ଦେଖ, ଏଇଠି ଦେଖନ୍ତୁ, ଆମର ଇମେଲ୍ ID ଅଛି। ଆମର ମାନ୍ୟବର କ'ଣ କି ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ଇମେଲ୍ ଆଇଡ଼ିକୁ ସେ ଫରୱାର୍ଡ଼ କରିଦେଇଛନ୍ତି। ତ ଯେଉଁ ଆମର ଏଇଟା ମେଲ୍କୁ ଫରୱାର୍ଡ଼ କରିଦେଇଛନ୍ତି, ସମୀର ଦାସଙ୍କ ମେଲ୍ ID ଏଇଠି ଅଛି, ଦେଖନ୍ତୁ, ଏଠିକୁ ମେଲ୍ କରିଦେଇଛନ୍ତି। ତା ସହିତ ଅନ୍ୟ ଦୁଇଟା କାହା କାହା ପାଖକୁ ଏଇଠି ପଠାଇ ଦେଇଛନ୍ତି। ଏଇଟା ତ ଆମେ ଜାଣିନୁ ଏଇଟା କାହାର ଯେ। ତ ସେଇଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ରେସ୍ପେକ୍ଟେଡ଼ ସାର୍ ଆଣ୍ଡ ମ୍ୟାଡ଼ାମ୍, ମାନେ ସେ ଧର୍ମେନ୍ଦ୍ର ପ୍ରଧାନ ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଲେଟର୍କୁ ପଠେଇକି ଏଇଟା କହିଛନ୍ତି ଯେ, "Respected sir, madam, please find a mail receive in this office, Government of India, which pertain to the Government of Odisha for appropriate action and your end." ଅର୍ଥାତ୍ ସେଠି କହିଛନ୍ତି ଯେ ଆମେ ଯେଉଁ ମେଲ୍ଟା ରିସିଭ୍ କରିଛୁ, ସେଟା ଆପଣଙ୍କୁ ଫରୱାର୍ଡ଼ କରୁଛୁ ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପଦକ୍ଷେପ ନେଇପାରିବେ। ରିଗାର୍ଡ଼, ଧନ୍ୟବାଦ ସହ, Office of the Minister of Education and Skill Development and Entrepreneurship। ମାନେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ବିଭାଗରୁ ଏଇଟା କରାହେଇଛି। ତ ଆମେ ଏଠୁ ଜାଣିପାରୁଛେ ଯେ କ'ଣ କି ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି ଏ ବିଷୟରେ, 28,090 ଶିକ୍ଷକ ପଦବୀ ଯେଉଁ ଖାଲି ଅଛି। ତା ସହିତ ଆମର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆମର ଗଣଶିକ୍ଷା ମନ୍ତ୍ରୀ ବି ଅବଗତ ହେଇଗଲେଣି। ତ ଏଇଟା ଗୋଟେ ଚିଠି ଗଲା। ତାପରେ ଆସନ୍ତୁ, ହଁ, ଏଇଟା ଗୋଟେ RTI report ଅଛି। ଯେଉଁ ଆମେ ଯେଉଁ ଲେଟର୍ଟା କରିଥିଲୁ କାହା ପାଖକୁ? ଧର୍ମେନ୍ଦ୍ର ପ୍ରଧାନ। ତା ସେ ବିଷୟରେ ଆମେ RTI report RTIରେ ମାଗିଥିଲୁ ଯେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି ବୋଲି। ତ ସେ ଆମକୁ ରିପ୍ଲାଏ ଦେଇଛନ୍ତି। ଏଠି ଦେଖନ୍ତୁ, Ministry of Education, Department of Higher Education, RTI ସେକ୍ସନରୁ କେବେ ଦିଆହେଇଛି? 10 ନଭେମ୍ବରରେ, ଗତ 10 ନଭେମ୍ବର। କାହା ପାଖକୁ? ଆମ ପାଖକୁ ଆସିଛି। ଦେଖନ୍ତୁ, ଆପ୍ଲିକେସନ୍ ଅଣ୍ଡର RTI Act। ସେ କହିଛନ୍ତି ଯେ କ'ଣ କି ଆପଣ ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀକୁ ସମ୍ବୋଧନ କରି ଏଠି ଦେଇଥିଲେ, ଲେଟର୍ଟା ମେଲ୍ କରିଥିଲେ, ତାହା ଆମେ 22/10 ଯେଉଁ ଏଇଟା କରିଥିଲେ, କ'ଣ କି ଆମର 22/10ରେ ଯେଉଁ ଆମ ପାଖକୁ ପଠାଇଥିଲେ, ଆମେ ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଛୁ। କେବେ ଫରୱାର୍ଡ଼ କରିଦେଇଛୁ ବୋଲି କହିଲେ ଦେଖନ୍ତୁ, 25/10/2022ରେ ଫରୱାର୍ଡ଼ କରିଦେଇଛୁ ବୋଲି ଏଇଟା କହିଲେ ଏବଂ ସେଇଟା ଫରୱାର୍ଡ଼ କରିଛନ୍ତି। ତ ଏଇଟା ତ ଗଲା RTI report. ତାପରେ ଆସନ୍ତୁ ଆମେ ଆଉ ଗୋଟେ ଚିଠି ଦେଖିବା। ପୁଣି ଏହି ସେମ୍ ଟପିକ୍କୁ ନେଇକି ଏହି ଚିଠିକୁ ଆମେ କାହା ପାଖକୁ ଆମେ ପଠାଇଥିଲୁ? ସେମ୍ ତା'ର ଗୋଟେ କପି ଆମେ ପଠାଇଥିଲୁ। ଆମେ କାହା ପାଖକୁ? Directorate of Teacher Education, SCERT, Odisha, Bhubaneswar ପାଖକୁ। କେବେ ପଠା ହେଇଥିଲା ଯେ ଦେଖନ୍ତୁ, ଏଇଟା 10/10ରେ ପଠା ହେଇଥିଲା। ଏଇଟା ଗ୍ରିଭାନ୍ସ ପିଟିସନ୍ ଡେଟ୍ରେ 10/10/2022ରେ ପଠା ହେଇଥିଲା। ତ ସେ କହିଲେ ଯେ ଆମର କ'ଣ କି ଏ ଯେଉଁ ଆପଣ ଯେଉଁ ଏଇଟା ପଠେଇଛନ୍ତି, ଏଇଟା ଆମ ରିଲେଟେଡ଼୍ ନୁହଁ, ମାନେ ଟିଚର୍ ଏଜୁକେସନ୍ ରିଲେଟେଡ଼୍ ହିଁ ଆମର SCERT ସେ ଗ୍ରିଭାନ୍ସ ରିସିଭ୍ କରେ, କିନ୍ତୁ ଆମେ ତ ରିକ୍ରୁଟମେଣ୍ଟ ରିଲେଟେଡ଼୍ ପଠେଇଥିଲୁ। ସେଇଥିପାଇଁ ଯେଉଁ SCERTରୁ ଆମର ଏଇଟା ଗ୍ରିଭାନ୍ସକୁ ଫରୱାର୍ଡ଼ କରିଦେଲେ। କାହା ପାଖକୁ? ଏଇଟା ଟୁ ଦେଖନ୍ତୁ ଲେଖା ହେଇଛି, from the Public Information Officer, TSERT, Odisha, Bhubaneswar, to କାହା ପାଖକୁ? The Director of Elementary Education, Odisha, Bhubaneswar and Project Director, OSEPA। OSEPA ପାଖକୁ ଫରୱାର୍ଡ଼ କରାଯାଇଛି। ତାପରେ ଏଇଟା କେବେ କରାହେଇଥିଲା? ମାନେ 14/10ରେ। ତାପରେ ଓସେପା କ'ଣ କହିଛି ଦେଖିଦେବା ଆସନ୍ତୁ। ତ 14/10ରେ ଯେଉଁ କରାହେଇଥିଲା, ଓସେପା ତରଫରୁ ସେ ଲେଟର୍ ଉପରେ ପଦକ୍ଷେପ ନିଆଯାଇଛି ଏବଂ 31/10, ଏଇଠି ଦେଖନ୍ତୁ ଅଛି, ଏଇଟା ହେଉଛି 31/10। 31/10ରେ ଆମର ଏଇଟା କରାହେଇଥିଲା ଏବଂ ଲେଟର୍ଟା ଯେହେତୁ 31/10ରେ କରାହେଇଛି, ଏଇଟା 31/10ରେ କରାହେଇଛି ଏବଂ କିଏ କରିଛନ୍ତି ଦେଖନ୍ତୁ, ଶ୍ରୀମତୀ ଅମିତା ପଟ୍ଟନାୟକ OES, ଯିଏକି ଜଏଣ୍ଟ ଡାଇରେକ୍ଟର, ଓସେପାର ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ଓସେପାର ଜଏଣ୍ଟ ଡାଇରେକ୍ଟର ଅଛନ୍ତି। ସେ କାହା ପାଖକୁ ପଠାଇଛନ୍ତି ଚିଠିଟି? The Additional Secretary to Government School and Mass Education Department, Odisha, Bhubaneswar. ତ ଏଇଠି ସବଜେକ୍ଟ କ'ଣ ଅଛନ୍ତି ଦେଖନ୍ତୁ, forwarding representation receive from one Mister Beria। ମାନେ ଆମେ ଯେଉଁ ପଠାଇଥିଲୁ, ତାକୁ ଫରୱାର୍ଡ଼ କରିଛନ୍ତି କାହା ପାଖକୁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖକୁ। ତ ରେଫରେନ୍ସ ଏଇଠି ଅଛି ଦେଖନ୍ତୁ, ଆମର ଏସ୍ସିଇଆର୍ଟିର ଯେଉଁ ଲେଟର୍ ଆସିଥିଲା, ଏଇଠି ରେଫରେନ୍ସ ଦିଆହେଇଛି, 14 ତାରିଖରେ ଯେଉଁ ଲେଖା ହେଇଥିଲା। ତ ଏଥିରେ ଲେଖା ହେଇଛି ଯେ ଏଇ ଯେଉଁ ଲେଟର୍ଟା ଆସିଛି, ଯେଉଁ ବେରିଆ, ମିଷ୍ଟର ବେରିଆ ଯେଉଁ ପଠାଇଛନ୍ତି, ଆମେ ଯେଉଁ ପଠାଇଥିଲୁ, ସେ ଲେଟର୍କେ ସେମାନେ ବିଚାର କରିଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ କ'ଣ କି ଏ ଯେଉଁ ଅଛି ଆମର ଲେଟର୍ଟା, ଏଇଟା ହେଉଛି ପଲିସି ଡିସିଜନ୍ ମ୍ୟାଟର୍। ତ ଗଭର୍ଣ୍ଣମେଣ୍ଟକୁ ଏଇଠି ଅନୁରୋଧ କରାହେଇଛି। ଦେଖନ୍ତୁ, ଏଇଠି ଆମର ଏଇଠି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରାଯାଇଛି ଯେ ଏଇଟା ହେଉଛି ପଲିସି ଡିସିଜନ୍ ମ୍ୟାଟର୍। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ କୁହାହେଇଛି ଯେ ଆପଣ ଆପଣଙ୍କ ସ୍ତରରେ ଏଇଟା ଆକ୍ସନ୍ ନିଅନ୍ତୁ ବୋଲି କୁହାହେଇଛି। ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏଇଟା ଯେହେତୁ ପଲିସି ଡିସିଜନ୍ ମ୍ୟାଟର୍, ତ ସେ ଯଥାଶୀଘ୍ର ଆକ୍ସନ୍ ନିଅନ୍ତୁ ବୋଲି କହିଛନ୍ତି। ତ ଆମର ବିଶ୍ୱାସ ଯେ ଖୁବ୍ ଶୀଘ୍ର ଏ ମ୍ୟାଟର୍, ଏ ବିଷୟରେ ଡିପାର୍ଟମେଣ୍ଟ ତରଫରୁ କିଛି ପଦକ୍ଷେପ ନିଆଯାଇପାରେ। ତ ଏଇଠି ଦେଖନ୍ତୁ, ଏଇ ଚିଠିଟା ଆମେ ପଠାଇଥିଲୁ। ଏଇଠି ଏସ୍ସିଇଆର୍ଟିର ସିଲ୍ ପଡ଼ିଛି। ଏଇଟା ବି ଦେଖନ୍ତୁ, ମୋହର ଲାଗିଛି ଆମର ଏସ୍ସିଇଆର୍ଟିର। ସେ ରିସିଭ୍ କରିଛନ୍ତି ବାଇ ମେଲ୍ରେ। ଏଇଠି ମେଲ୍ ID ବି ତାଙ୍କର ଅଛି, ସେ ରିସିଭ୍ କରିଛନ୍ତି। ଏବଂ ଏଇଟା ଆମର ଲେଟର୍ ଥିଲା, ସେମ୍ ଲେଟର୍ ସେ ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ପାଖକୁ ପଠାଇଥିଲା, ଏଇଟା ବି ସବୁଆଡ଼େ ଆମେ ପଠାଇଥିଲୁ। ତ ସବୁଆଡ଼ୁ ଆମର କ'ଣ କି ପ୍ରେସର୍ କରାଯାଉଛି, ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯାଉଛି। ଏଇଠି ଦେଖନ୍ତୁ, ସବୁ ଲେଟର୍ ନମ୍ବର ସବୁ ଲେଖା ହେଇଛି। ଏଇଟା RTI ରିପୋର୍ଟକୁ ଆମେ ଦେଇଥିଲୁ ଯେଉଁ। ତ ଏଇଟାର ଗୋଟେ ଗଲା। ତାପରେ ଆମେ କ'ଣ କରିଥିଲୁ? ଏଇଟା ଦୁଇଟା ଚିଠି ଗଲା। ତାପରେ ତୃତୀୟ ଚିଠି କ'ଣ ଅଛି ଦେଖନ୍ତୁ। ଆପଣମାନେ ଜାଣିଥିବେ ଯେ ଆମେ ବିଗତ ଦିନରେ ଯେଉଁ SSD ଡିପାର୍ଟମେଣ୍ଟରେ ଯେଉଁ ବାହାରିଥିଲା ପୋଷ୍ଟିଂ ଗୁଡ଼ାକ, ତାହା ଏକ୍ଜାମ୍ ସରିଯାଇଛି। ସେଇଟା ହେଉଛି ହାଇସ୍କୁଲମାନଙ୍କ ପାଇଁ ବାହାରିଥିଲା। କେଉଁଠି ଗୋଟେ, କେଉଁଠି ଦୁଇଟା, ଏମିତି କେଉଁଠି ଫାଲେ ଏମିତି ବି ବାହାରିଥିଲା। ସେଇଟା ଛାଡ଼ନ୍ତୁ, ଫାଲେ ତ ବାହାରି ପାରିବନି, କିନ୍ତୁ ସେମିତି ବାହାରିଥିଲା। ତ ଆମେ ବରଗଡ଼ ଜିଲ୍ଲାପାଳଙ୍କୁ କହିଥିଲୁ ଯେ ଆମ ବରଗଡ଼ରେ 150 ପୋଷ୍ଟ ଖାଲି ଅଛି, ଆପଣ କାହିଁକି ବାହାର କରୁନାହାନ୍ତି? ତ ଆମକୁ କହିଥିଲେ ଯେ ବରଗଡ଼ରେ ଏଇଟା କେବଳ ହାଇସ୍କୁଲ ପାଇଁ ବାହାର କରାଯାଇଛି ଏବଂ କମ୍ ପୋଷ୍ଟ ବାହାର କରାଯାଇଛି। ଆମ ଆଶ୍ରମ ସ୍କୁଲ, ଆଶ୍ରମ ସେବାଶ୍ରମ ସ୍କୁଲରେ ବହୁତ ଗୁଡ଼ିଏ ପଦବୀ ଫାଙ୍କା ଅଛି। ଆଉ ସରକାର ଥ୍ରୁ ଯେବେ ଆମକୁ ସରକାର ଯେବେ ଆଦେଶ ଦେବେ, ଆମେ ସେଇଟା ସେ ବିଷୟରେ ପଦକ୍ଷେପ ନେବୁ, ପୋଷ୍ଟିଂ ବାହାର କରିବୁ। ତ ସେଠି ତ ସେଇ ଉତ୍ତରକୁ ନେଇକି ଆମେ ଡିପାର୍ଟମେଣ୍ଟକୁ, ମାନେ SSD ଡିପାର୍ଟମେଣ୍ଟକୁ ଗୋଟେ ଚିଠି କରିଥିଲୁ ବାଇ ମେଲ୍ରେ ଏବଂ କହିଥିଲୁ ଯେ ଆପଣ SSD ଡିପାର୍ଟମେଣ୍ଟରେ ଯେଉଁ ଆଶ୍ରମ ସେବାଶ୍ରମ ସ୍କୁଲରେ ଅଛି, ସେ ସ୍କୁଲ ବିଷୟରେ ପୋଷ୍ଟିଂ ଦେବା ପାଇଁ, ସେ ସ୍କୁଲରେ ପୋଷ୍ଟିଂ ଦେବା ପାଇଁ, ଯେଉଁ ଆମର +2 CT ପିଲାଙ୍କୁ ପୋଷ୍ଟିଂ ଦେବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦେଇଥିଲୁ। ତ ସେ ଲେଟର୍ ଫରୱାର୍ଡ଼ କରିଦେଇଥିଲେ କାହା ପାଖକୁ? ଆମର ସବୁ DW ମାନଙ୍କୁ ଫରୱାର୍ଡ଼ କରିକି ତୁରନ୍ତ ଆକ୍ସନ୍ ନେବାକୁ କହିଥିଲେ। DW ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ତ ତାପରେ କ'ଣ ହେଲା? ଫରୱାର୍ଡ଼ ତ କରିଦେଲେ, ତ ଆମେ ପୁଣି ଗୋଟେ ଗ୍ରିଭାନ୍ସ ଦେଇଦେଲୁ ଜନଶୁଣାଣି ପୋର୍ଟାଲରେ ଯେ ଯେଉଁ ଲେଟର୍ଟା ଫରୱାର୍ଡ଼ ହେଇଛି ଆମର DW ମାନଙ୍କୁ, ସେ ବିଷୟରେ ଯଥାଶୀଘ୍ର ଆକ୍ସନ୍ ନିଅ ବୋଲିକି, ପଦକ୍ଷେପ ଗ୍ରହଣ କର ବୋଲିକି ଆମେ ପଠାଇଦେଲୁ, ଜନଶୁଣାଣି ପୋର୍ଟାଲରେ ଗ୍ରିଭାନ୍ସ ଦେଇଥିଲୁ। ତ ବରଗଡ଼ DW ଆମକୁ କ'ଣ ରିପ୍ଲାଏ ଦେଇଛନ୍ତି, ଆସନ୍ତୁ ଦେଖିବା। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ, ବରଗଡ଼। ରିପ୍ଲାଏଟି କେବେ ଆସିଛି? ଏଠି ପତ୍ର ସଂଖ୍ୟା ଅଛି, ଏଇଟା ହାଇଡ୍ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ତ ପତ୍ରଟା କେବେ ଆମ ରିପ୍ଲାଏ ଆସିଛି? 15/11/2022ରେ। ପ୍ରାପ୍ତିସୁ ମାନେ ଆମ ପାଖକୁ ଆସିଛି। ଏଠି ସବୁ ଲେଖା ହେଇଛି। ତ ବିଷୟ କ'ଣ ଅଛି? ଅଭିଯୋଗର ଅନୁପାଳନ ନିମନ୍ତେ, ଅର୍ଥାତ୍ ଆମେ ଯେଉଁ ଅଭିଯୋଗ କରିଥିଲୁ ଜନଶୁଣାଣି ପୋର୍ଟାଲରେ, ସେମାନେ ଅନୁପାଳନ କରିଛନ୍ତି। ତ କ'ଣ ଲେଖାହେଇଛି ଦେଖ, ମହାଶୟ, ଗତ ତାରିଖ 11/11/2022ର ଜନଶୁଣାଣିରେ ହସ୍ତଗତ ହୋଇଥିବା ଆପଣଙ୍କ ଅଭିଯୋଗର ଅନୁପାଳନ ନିମନ୍ତେ ଜଣାଇ ଦିଆଯାଉଛି। ଅର୍ଥାତ୍ ମୁଁ ଯେଉଁ ଅଭିଯୋଗ, ଆମେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗର ଅନୁପାଳନ କରି ସେ ଆମକୁ ଜଣାଇଛନ୍ତି। ଜଣାଇ ଦିଆଯାଉଛି ଯେ 20/10/2022ରେ SSD ଡିପାର୍ଟମେଣ୍ଟରୁ ଚିଠି ହସ୍ତଗତ ହେଲା ପରେ, ଅର୍ଥାତ୍ ଆମେ ଯେଉଁ SSD ଡିପାର୍ଟମେଣ୍ଟକୁ ପଠାଇଥିଲୁ, ସେମାନେ 20/10/2022ରେ ଆମର DW ମାନଙ୍କୁ ପଠାଇଥିଲେ ଆଉ ସେଇଟା ଆମର DW ହସ୍ତଗତ କରିଛନ୍ତି। ତ ହସ୍ତଗତ ହେଲା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ବରଗଡ଼ଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା, ଏଠି ପତ୍ର ସଂଖ୍ୟା ହାଇଡ୍ କରାହେଇଛି, ପତ୍ର ସଂଖ୍ୟା ଅର୍ଥାତ୍ 27/10/2022ର ପତ୍ର ସଂଖ୍ୟା ସଂଲଗ୍ନ ହୋଇଛି, ମାଧ୍ୟମରେ SSD ବିଭାଗକୁ ଶିକ୍ଷକ ନିଯୁକ୍ତିର ନିୟମାବଳୀ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ସେଠାରୁ ନିୟମାବଳୀ ହସ୍ତଗତ ହେଲା ପରେ ଶିକ୍ଷକ ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଅର୍ଥାତ୍ ଯେଉଁ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ହେଇଥିଲା, ସେଇଟା ହାଇସ୍କୁଲମାନଙ୍କରେ ଯେଉଁ SSD ଡିପାର୍ଟମେଣ୍ଟର ହାଇସ୍କୁଲ ଗୁଡ଼ିକ ଯେଉଁ ପୋଷ୍ଟିଂ ଗୁଡ଼ିକ ପଦବୀ ଖାଲି ଥିଲା, ସେ ବିଷୟରେ କେବଳ ପୋଷ୍ଟିଂ ଦେବା ପାଇଁ ସେ ନିୟମାବଳୀ ହେଇଥିଲା। କିନ୍ତୁ ଏଇଟା ଯେଉଁ ସେବାଶ୍ରମ ଏବଂ ଆଶ୍ରମ ସ୍କୁଲରେ ପୋଷ୍ଟିଂ ଦେବା ପାଇଁ ଆଉ ଆମର ନିୟମାବଳୀ ପ୍ରସ୍ତୁତ ହେଇଥିଲା। ସେଥିପାଇଁ ନିୟମାବଳୀ ପ୍ରସ୍ତୁତ କରିବା ପାଇଁ ଆମର SSD ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି। ତାପରେ ଦେଖନ୍ତୁ, ଏଇଠି ଅଛି, ଏବଂ ଏହାର ଏକ ନକଲ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସାହାଯ୍ୟକାରୀଙ୍କୁ ପଠା ଦିଆଯାଇଛି। ତାପରେ ଦେଖନ୍ତୁ, ଆସନ୍ତୁ ଚିଠିଟି କ'ଣ ଥିଲା ଦେଖିବା। Office of the District Welfare Officer, Bargarh, Welfare Section, the Joint Director, ST and SC Development Department, Odisha, Bhubaneswar. Representation dated 17/9/2022। ଅର୍ଥାତ୍ ଆମେ ଯେଉଁ 17/9/2022ରେ ଯେଉଁ ଆମେ ପଠାଇଥିଲୁ ଲେଟର୍ଟି, ସେଇ ସବଜେକ୍ଟ କ'ଣ? Regarding recruitment of teacher in Ashram and Sevashram school. ତ ଏଇଟା ଗଭର୍ଣ୍ଣମେଣ୍ଟ ଲେଟର୍ ଦେଖନ୍ତୁ, ସେଇଟା SSD department ତରଫରୁ 20/10/2022ରେ ଏଇଠି ଏଇଟା ହେଇଛି, ହସ୍ତଗତ ପଠାଇଛି, ଆମର DW ମାନଙ୍କୁ ପଠାଇଥିଲା। ତ ସେଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ସାର୍, ଇନ୍ ଇନଭାଇଟିଂ ରେଫରେନ୍ସ, ମାନେ ଏଇଠି କ'ଣ କି ଯେଉଁ ଏଇଟା କୁହାହେଇଛି, ଏଠି ଦେଖନ୍ତୁ, ଯେଉଁ ଲେଟର୍ଟି ଆସିଛି, ଏଇଟା ଗୋଟିଏ ରିକ୍ୱେଷ୍ଟ କରାଯାଇଛି SSD department ଯେ issue a line instruction guideline regarding recruitment of teacher in Ashram and Sevashram school. ଅର୍ଥାତ୍ ଯେଉଁ ଆଶ୍ରମ ସେବାଶ୍ରମ ସ୍କୁଲରେ ଯେଉଁ ପୋଷ୍ଟିଂ ଦିଆଯିବ, ସେଇଥିପାଇଁ ରୁଲ୍ କ୍ରିଏଟ୍ କରାଯାଉ ବୋଲି ଗୋଟିଏ ରିକ୍ୱେଷ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟକୁ। ତ ଏଇଠି ତାପରେ କପି ଆମ ପାଖକୁ ବି ଫରୱାର୍ଡ଼ ହେଇଛି। ତ ଦେଖନ୍ତୁ, ଖୁବ୍ ଶୀଘ୍ର ଆଶ୍ରମ ସ୍କୁଲ ଏବଂ ସେବାଶ୍ରମ ସ୍କୁଲରେ ମଧ୍ୟ ଯେଉଁ +2 ଶିକ୍ଷକ ପଦବୀ ଅଛି ପ୍ରାଥମିକ ବିଦ୍ୟାଳୟ, ସେଇଟା ବି ବାହାରିବାକୁ ଯାଉଛି। ଏବଂ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଯେଉଁ ପୋଷ୍ଟିଂ ପଦବୀ ଗୁଡ଼ିକ, ଶିକ୍ଷକ ଅଭାବ ଗୁଡ଼ିକ ଯେଉଁ ଖାଲି ପଡ଼ିଛି, ସେ ବିଷୟରେ ମଧ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ ନେଇକି ପୋଷ୍ଟିଂ ବାହାର କରିପାରନ୍ତି, ଏଠି ଏଇ ଲେଟରରୁ ଯାହା ଜଣାପଡ଼ୁଛି। ତ ଆଗକୁ ମଧ୍ୟ ଯେଉଁ ଆମର ଆସିବ, ଯାହା ବି ଅଫିସିଆଲ ଲେଟର୍ ଆସିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ସେଇଥିପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।